ଭେଣି ବୁଝିଲ କି? ଆଜ ତ ତାର ଦେଖା ନି। ତମେ ରବିବାର ଦିନ ଆସିକି ଯେନ୍ ଆମ ପୂଜାରୀ ଦେଖାବାର କଥା, କେତେବେଳେ କରିବ କହ ତ? ସେ ନାନୀକି ଭେଣି ବି ତ ନେଇ ଆସିଲେ ହେଲା।
ବସ୍। ତାର ଉତ୍ତର ମୁଇଁ ତୋତେ କେନ୍ ହିସାବରେ ଦେମି ଯେ ଜାନି ପାରବାର। ଶୁଣ ତ, ଏଇଟା ଆମେ ବସିକିରି କହିମି କି ଠିଆ ଉଠିକିରି କହିମି?
ହେବା ହେବା।
ର ର, ତୁ ସବୁ ଲୋକ କହିଲେ ନେଇ ହେଇପାରେ। ଶୁଣ, ଭକ୍ତି ଆର୍ ଗୋଟେ ଭାବନା ଆର୍ ଶକ୍ତି ଆର୍ କନ୍ଦ ରକତ ସବକର ଦିନେ ରହେ। ଦେହାରୀର ଯେନ୍ ଗୁଣ ରହେବା, ପୂଜାରୀର ଯେନ୍ ଗୁଣ ରହେବା, ଇ ଗୁଣ କାନ୍ଦେ ରହେ। ତୁଇ ମୁଇଁ ବୋଲମି ମୋର୍ ଉପରେ ତୋର ଭକ୍ତି ନେନ, ମୁଇଁ ତୋତେ ମୁଡ ଗାଜି କରି ତୋତେ ମୁଡ଼ିଆ ମରାମି କେଁ? ତୋତେ ମୁଡ ଗାଜି କରି ମୁଡ଼ିଆ ମରାମି?
ଜବରଦସ୍ତି ତତେ ମଗାମି।
ଯଦି ବି ସେ ନିଆଲା କାଣା ଆମର ଯାତ୍ରା କାଣା ବନ୍ଦ ହେଇଯିବା କେଁ? ଆମେ ଯେନ୍ 12 ଭାଇ ଅଛୁ, କାଣା ଆମେ ଧାନ ଧୁକବାର ଲାଗି ଅଛୁ କେଁ?
ଲୁକମୁ କାଁ?
ଲୁକମୁ କେଁ ଆମେ? ଆଜିର ଦିନରେ ମୁଇଁ ଛୋଟ ଦିନ ମୁଇଁ ଆସୁଛେ, ମୋର୍ ବୁଆ ଏଇଟା କଲା, ମତେ ଇହାଦେ 59 60 ବରଷ ହେବା। ମୁଇଁ ଭୁଲ କଲେ ମତେ କହିବ, ଯେନ୍ଟା ଛେକବ ମତେ କଥା କହିବ, ଛେକବାର ବି ମନା ନି କରେ। ଆମର୍ କନ୍ ଘର ମାନେ ଛାନ ଘର ମାନେ ଥିଲା, ଏଇଟା ସବୁ ଛାନ ଘର ଥିଲା, ସ୍ଲାବ ଘର ହେଇଛେ, କାଣା ଆପେ ଆପେ ହେଇଛେ? ଆଜି ଆମର ଦେବତା ଧର୍ମେ, ଆଜି ଆମର ଦେବତାର ଧର୍ମେ ଆରୁ କେନ୍ କନ୍ଦର ଆର ଅସୁବିଧା ନାଇଁ ନ, ଖାଲି ଆମର ମନୋବଳ ଅସୁବିଧା ଅଛେ।
ଭେଟ କଥା।
ତୁଇ ମତେ କହିବୁ ମତେ ଭୋକ କରୁଛେ, ଆର୍ କହିଲେ ସିନା ତୋତେ ଭାତ ଦୁରା ଦେବି, ପାଣି ଟିକେ ଦେବି, ଶୋଷ କରୁଛେ ବୋଲେ ତୋର ମନେ ମନେ ତୁଇ ଘର ଭିତରେ ଥିବୁ ବୋଲେ ହେବା କେଁ? ତ ମୋର କହିବାର ମାନେ ଇଟା ଗୋଟେ ହଉଛେ ଆମର ଶିକା ପ୍ରଗଣାର, ଆଦିବାସୀ ପ୍ରଗଣାର ଏଇଟା ଗୋଟେ ବିଖ୍ୟାତ ପର୍ବ ଏ। ମୁଇଁ ବି ମୋର୍ ଜୀବନରେ ମୁଇଁ ବହୁତ ବହୁତ ଜାଗାରେ ବୁଲିନ, ମୁଇଁ ବି ମୋର୍ ଜାଗାରେ ମୁଇଁ ବହୁତ ବହୁତ ଦେବୀ ଦେବତା ଦେଖି ଆଣିଲ, କିନ୍ତୁ ସେମାନେ ନିଜ ନିଜର କରୁଛେ, ଆମର ବଡ଼ ଆକାରରେ କରୁଛନ୍। କିନ୍ତୁ ଆମର ଯେନ୍ ଶିକା ପ୍ରଗଣାର ସ୍ପେଶାଲି ଆମର ଯେନ୍ ଭାଇମାନଙ୍କର ସମ୍ପର୍କ ଅଛେ, ସହାନୁଭୂତି ହଉଛେ, ଇଟା କୌଣସି ଜାଗାରେ ନାଇନ, ଏନ୍ତା କୌଣସି ପ୍ରଥା ନାଇନ। ମଜାମୁଜି ରହବା, ଜମିଦାର ସିଆଡ଼େ ରହିବେ ଛଅ ଭାଇ, ଇଆଡ଼େ ରହିବେ ଛଅ ଭାଇ, ଆର ବୟସ ମରେ ଥରେ ମିଲନ ହେବା। ତ ଇ ମିଲନକେ ଯଦି ଭାଙ୍ଗବା ବୋଲେ କେତେବେଲେ ତାମାନେ ଏ ଶୁଣି ସାରନ, ନାଇଁ, କଥାବାର୍ତ୍ତା ହେମା। ଆଜି ମୁଇଁ ସ୍ପେଶାଲି ଯେତେ ଅଛନ୍, ମୁଇଁ ଆମର୍ ସ୍ପେଶାଲି ଯେତେ ଆମର୍ ଗଅଁତିଆ ମାନେ ଅଛନ୍, ଇଆଡ଼ର ଛଅ ଭାଇ, ସିଆଡ଼ର ଛଅ ଭାଇ, ମଝିରେ ହେଲା ମେରଖୁଟା ଆମର ଜମିଦାର, ଯେନ୍ ମାନେ ବୟୋଜ୍ୟେଷ୍ଠ ଲୋକମାନେ ଆମର୍ ନୁ ଫେର୍ ଆରୁ ଆମର୍ ଯାତ୍ରା ବାବଦରେ, ଆମର ପୂଜା ପଦ୍ଧତି ବାବଦରେ ଜାଣବାର ଆରୁ ବହୁତ ଲୋକମାନେ ବି ଅଛନ୍। ଆମେ ଯେନ୍ଟା ଯଦି କରୁଛୁଁ, ବାବୁ ଇଟା ଠିକ୍ ନାଇଁ ହେବାର ବୋଲି କହିବେ, ତାପରେ ଆମେ ସଲକାମା। ଯେନ୍ଟା ଆମେ ନେଇ ଜାନି ତମକେ ପଚରାମୁ, ଯେନ୍ଟା ତମେ ନେଇ ଜାଣୁଛ ବୋଲେ ବି ତମର ଦ୍ୱାରା ନେଇ ଜାଣୁଛ, ତମେ ନେଇ ହଉଛେ ବୋଲେ ତମେ ଆମକେ ପଚର, ଯେନ୍ଟା ଆମର ହେବା ଆମେ ତାର ସଲ୍ୟୁସନ୍ ବୁଝାମୁ। କିନ୍ତୁ ଏ ପରମ୍ପରାକେ କୌଣସି ହାଲତରେ ବନ୍ଦ କରାଯାଇ ନେଇ ପାରେ। ମୁଇଁ ଆବୁ ଇଆଡ଼େ ତୁଇ କାଁ ତୁଇ ଆଇଲେ ମୋର୍ ବୁଆ, ତୁଇ ପୂଜା ଛଣେ ବସ ବୋ।
ପୂଜା କରୁଥିଲି। ବସିଲି, ମୋର କାମ ସରିଲା।
ଆରେ ବାବୁ, ଇଟା ମାନେ ଶୁନ ତ, ଇଟା ମାନେ ଇ ପୀଠ ମାନେ ତମେ ମାନେ ଦେହରି ପୂଜାରୀ ମାନେ ପୂର୍ବ ଭାଗ୍ୟ କରିଥିଲ, ପୂର୍ବ ଭାଗ୍ୟ କରିଥିଲ ବୋଲିକି ତମର ଏ ଆଗେ ସାରା ସାରା 10ଟା 15ଟା ଗତିଆ ମାନେ କି ଦେବୀ ଦେବତା ଆଜକେ ଚଲଉଛନ୍। ଇଟା ତମେ ଭାବୁନ ଏଇଟା ଗୋଟେ ଛୋଟ ଆଶୀର୍ବାଦ ବୋଲି କରି। ତ ଆରୁ ଇ ବାବଦରେ ବାବୁ, ତୁଇ ହଉଛୁ ଉପରେ ଗାଁର ଗନ୍ତିଆ, ତୋର କାଣା ଅସୁବିଧା ଅଛି କହ। ଏତ୍କି ଭିତରେ କହ। ଆରୁ ମୁଇଁ ଆଉ ଗୋଟେ କଥା କହିମି, ବସନ ବସନ, ଠିଆ ଉଠ ବସନ। ଆଉ ଗୋଟେ ମୁଇଁ ଉପରେ ଗାଁ ବାଲେ କହିମି ଖାଲି ବାବୁ, ମୁଇଁ ପଛେ କହିଲେ ପସନ୍ଦ ନାଇଁ କରେ। ତମେ ମିଟିଂ ଫିଟିଂ ଯେନ୍ଟା ଆମର ହଉଛେ, ତମେ ନେଇ ଭାବ ଯେ ଆମର ସେ କମ୍ ମାନେ ମୁଇଁ ସମସ୍ତେ କହୁଛେ ଉପରେ ଗାଁ ବୋଲିକରି ନାଇଁ। ଇଟା ମୋର୍ ପିଲାର ବିହା ନି କରବା କି ମୋର୍ ଝିଅର ବିହା ନି କରବା ଯେ ମୁଇଁ କାର୍ଡ ଦେଲେ ଯିବ ବୋଲି। କିନ୍ତୁ ଆକ୍ଚୁଆଲି ଆମର ଯେନ୍ କନ୍ଦ ମନକର ଲାଗି ଯେନ୍ ମିଟିଂ ହଉଛେ, ଯେନ୍ 12 ମାସ କି ବରଷକ ଦୁଇଟା ଚାରିଟା ନି ହଉଛେ କେଁ? ତମେ ଗୁଣା ନି ପାଇଲେ ବି ଯିବ, ତମର ମତ ଦେବ। ବର୍ତ୍ତମାନ ସରକାର ଗୋଟେ ଆଇନ କରିଛନ୍, ST SC, specially ST ମାନଙ୍କର ଲାଗି। ତମକେ ମୁଇଁ କହୁଥିଲି, ତମେ ଜାନିଥ, ଯେନ୍ ମାନେ ଯଦି ଆଦିବାସୀ ପରମ୍ପରା ଉପରେ ଜଡ଼ିତ ନାଇନ, ଯେନ୍ ମାନେ ଆଦିବାସୀ ପରମ୍ପରାକେ ପୂଜା ନି କରବାର୍, ଯେ ମାନେ ବ୍ରାହ୍ମଣ ବାଦରେ ଚାଲୁଛନ୍, ସେମାନେ ଆଦିବାସୀରୁ ବାଦ କରବାର୍। ଆମେ ଆମର ଦେବତାକେ ନେଇ ଚିହ୍ନଲା, ଆମର ପିତୃକେ ନେଇ ଚିହ୍ନଲା, ଆଉ ଆମେ ଯେନ୍ ବ୍ରାହ୍ମଣ ମାନଙ୍କର ପଦ୍ଧତିରେ ଯଦି ଗଲା ବୋଲେ ସେ ଆଦିବାସୀରୁ କାଟ ହେବା। ଏଇଟା ଗୋଟେ ସରକାର ହଉଛି ନୂଆ ଆଇନ କରୁଛି। ତ ମୁଇଁ ହେଥିର୍ ଲାଗି ବାବୁ ମୁଇଁ କହୁଛେ ଯେତେବେଳେ ତାର ମାନେ ପୂଜା ପର୍ବାଣୀ ଜାଣା ବି ହଉ କି ଆମର କନ୍ଦମନଙ୍କର ଯେନେ ଗୋଟେ ବେଲି ହଉଛେ, ଭାଇ ଶୁଣ, ତମେ ଖବର କେନି ଅପେକ୍ଷା କରବ? ତମେ ସେନିକେ ଯିବ, କିଛି ପଦେ ଦୁଇ ପଦ କହିବ, କିଛି ଦୁଇ ପଦ ଶୁଣବ ବି, ଯେନ୍ତା କାମ ଦେବା। ତାର ବାହାରେ ମୁଇଁ ଆଉ ଗୋଟେ ସୁଯୋଗ ଦଉଛେ, ଆର୍ କେନ୍ ମୋର ଭାଇ ମାନେ ଅଛନ୍ କହିବାର ଲାଗି କହୁନ୍ ପଦେ।
ଏ ବାବୁ।
ଗନ୍ତିଆ ଅଛି କହିବାର, ଗନ୍ତିଆ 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 କହିବାର। ଶୁଣ, ତୁଇ କହିଲୁ ନ, ତୁଇ କହିଲୁ ନ,
ପତରା ପାଲିଆ, ପତରା ପାଲିଆ।
ନାଇଁ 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 ନାଇଁ, ତୁଇ ପଦେ କହିଲୁ ନ। ନାଇଁ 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 ନାଇଁ
ସେ କୋଶ୍ଚିନ୍
ଉଠ ଉଠ।
କଥା କହିବି ନା।
ନାଇଁ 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 ନାଇଁ, ତୁଇ ପଦେ କହିଲୁ।
ଦାଦା ବି କୋଶ୍ଚିନ୍।
ନାଇଁ ନାଇଁ,
ବାବା କାହିଁ ବିଷୟ
ନାଇଁ, ମନ କେନ୍ତା ଟିକେ ଗୋଟେ ମାନେ କହିବୁ, କାଣା ବିଷୟରେ କହିବୁ ଆର୍ ତୁଇ
ଯେ କଥା ହଉଛ
ଆମେ ଏକତା କେନ୍ତା ହେମା ମାନେ ବସ ବାବୁ, ଆର୍ କାଣା କହିବ କାର୍ ତୁଇ?
ମିଟିଂ ନେ।
ହଁ ହଁ, ର ର, ଟିକେ ଶୁଣ, ର ର।
ମୁଇଁ ମୁଖ୍ୟତଃ ଦେଖୁଛେ,
କହ, ମତାମତ କହ।
ଆମମାନଙ୍କର ଭିତରେ ଟିକେ ମନ ଭିତରେ ମନୋମାଳିନ୍ୟ ଭାବ ରହୁଛି,
ଯାର ଫଳରେ ଅସୁବିଧା ମାନେ ରହୁଛି।
ଅସୁବିଧା ମାନେ ଘଟୁଛି। ବୋଲେ ଆଉ କିଛି ଜିନିଷ ନାହିଁ, ସେଟା କେନ୍ତା କଲେ ହେବା ଡିସିଜନ୍ ନାଇଁ ନେବା, ଡିସିଜନ୍ ନାଇଁ ନେବା ହେବା। ସେଥିଲାଗି ଏନ୍ତା ଜିନିଷ ମାନେ ହଉଛେ, ଯେନ୍ତା ନାଦ ବୁଢ଼ାର କଥା ସେ ସଁପି ଦେଇଛେ ଜମିକି, ଆମେ ଆକ୍ରମଣ କଲେ ବି ସେ କିଛି କରି ନାଇଁ ପାରେ, ଆଉ ଯିଏ ନେଇଛେ ବି ପାଖକେ ଆସି ନାଇଁ ପାରେ। କିନ୍ତୁ ଆମେ କଲେ ତ ସେଇ କାମଟା ହେଇପାରବା, କର୍ବା ହିଁ ପଡ଼ବା। କର୍ମ ନାଇଁ କଲେ ଭଗବାନ କେନୁ ଖାଇବା ଦେବା?
ଧନ୍ୟବାଦ।
କମାଇ ଯୋଉ ପହେଲା ଆର୍ କାଣା କହୁଛେ ଆମେ, ତାପରେ ଆମେ ବାହାରମୁ ପଇସା କରି ଆର୍ 100ଟା ମିଟିଂ ଠିକ୍ ଭାବରେ ଠିକ୍।
ବହୁତ ସୁନ୍ଦର କଥା କହିଲେ। ଆମର ଭିତରେ ଭାଇ ମତାନ୍ତର ରହୁ, ଦୁଇଟା ଅର୍ଥ ହେ, କିନ୍ତୁ ମନାନ୍ତର ନେଇ ରହୁ। ମତାନ୍ତର ଆର୍ ମନାନ୍ତର ଭିତରେ ଦୁଇଟା ଅଲଗା ଅଲଗା ୱାର୍ଡ ହେ। ତୁଇ ମୁଇଁ କେତେବେଳେ କାଣା করে ତୋର ମାଝି କି ମୋର ମାଝି କି ଲାଗବେ, କିନ୍ତୁ ସେଟା ଇ ଦେବତା ଭିତରେ ନାଇଁ ଢୁକବାର କଥା। ଆମର ସଂଘ ଭିତରକେ ସେ କଥା ନାଇଁ ଢୁକବାର କଥା। ତୋର ମୋର କେନେ ଆମେ ଲାଗି ଉପଦେ ଅଧେ କକା ପୁତୁରା ହିସାବରେ କି ଭାଇ ଆଗରେ ଆମେ ତମର ମୋର ହୁଡ଼ା କୁଦା ହଉଁ, କିନ୍ତୁ ସେ ଇସ୍ୟୁକେ ନେଇକରି ଆମର ଯେନ୍ ଗୋଷ୍ଠୀ ଉପରେ, ଆମର ଯାତ୍ରା ଉପରେ ସେ ଭିତରେ ନାଇଁ ଢୁକାବାର କଥା। ଏକ ମତ ତ। ତାପରେ ଏଇ ଯେନ୍ ଜମିନ ବାଡ଼ିର କଥା ଯେନ୍ କୁହା ହଉଛେ, ସେ ନନି କାଁ ବୋଲେ ବାବୁ?
ଏଥର ତ ଦେମି ବେଲା 2 ଦିନ ପରେ ଆମେ ବୋଲା ନିଆ ହେଲା।
ହୁଁ ହୁଁ
ତାପରେ ଏଥର ଯେନ୍ ଗୋଟେ ମିଟିଂ କରାହେଲା।
ହଁ, ର ର ର ର ର
ଜମି ଯେ ସେ କଥା କହିଦେ।
ତୁଇ ନାଇଁ ଜାନବାର ସେ ମିଟିଂ।
ତାପରେ ସେ ଯେନ୍ ମିଟିଂ କରାହେଲା,
ହଁ,
ର ର ର,
ଆବାର ରବିବାର ଦିନ
ଇ ରବିବାର ଯେନ୍ ଆସବା ଡେଟ୍ ଦେଇଛି।
ଯାହା ବି ହଉ ଶୁଣ, ଟିକେ କଥା ହଉଛେ, ଅବଜେକ୍ସନ ହେଲା ଆମର ସେ କକାର ତାର ଠିକ ଗୋଟେ ଅଛେ, ବାକି ଲୋକ
ହଁ, ଦିଆହେଇଛି।
ଇ ଜାନବାର ନେ ମିଟିଂ କେ ଯିବା।
ଯେନ୍ତେ ବି ନେଇ ଯାଇଥିବେ ଯେ ମୁଇଁ ଆଜି ଦେବୀ ଦେବତା ମାନଙ୍କର ଦେବସଭା ଉପରେ ମୁଇଁ କହୁଛେଁ। ମୁଇଁ ଧନ୍ୟବାଦ ଦେମି ଆମର ସତ୍ୟ ବାବୁକେ, ଆମର ଗନ୍ତିଆ ବାବୁକେ, ଆମର ସେ ବୈକୁଣ୍ଠ ମାମନକେ, ଆମର ଏ କମଲ ଲଗାର ଏ ଆମର ମାଝି ଭାଇକେ। ବୋଧ ଆପଣମାନେ କେହି ନେଇ ଜାଣିଥିବେ, ଯେତେବେଳେ ଆମର ଗୁଲାପ ବାବୁ ଲାମ୍ପୁଡ଼ାର ଆମର ଗୋଡ଼ ନିଛିନି, ମୁଁ ନେଇଥିଲେ ବି ଆମର ଆଖି ଝୁଣା ନି ପଡ଼ି କାଣା ତାର ସମାଧାନ କରା ବୋଲିକରି। ତ ନିଶ୍ଚିତ ରୂପେ ବାବୁ, ଆମେ ଯେହେତୁ ପାଞ୍ଚ ଭାଇ ଆମେ ଅଛୁଁ, କୌଣସି ଅସୁବିଧା ନାଇଁ ରହେ କର୍ମା। ଆମର ଏ ସ୍ତରରେ ହଉ, ଉପରକେ ସ୍ତରରେ ହଉ, ଯେନ୍ତା ସ୍ତରରେ ହଉ, ତାର ଆଶୁ ସମାଧାନ ନିଶ୍ଚିତ ରୂପେ କର୍ମା। ସେ ମୋର ହିସାବ ପ୍ରକୃତରେ ଯେ ନାଲ ବୁଢ଼ା ଥିବା ଛିନି ଆଣିକି ଫେର ରଖବାବୁ, ଏଥିରେ କୌଣସି ଏଇଟା ନାଇଁନ। ତାରପରେ ଆରୁ ମୋର କେନ୍ ଭାଇମାନେ କାଣା କହିବ କି ସଭା ସାଙ୍ଗ କର୍ମା?
ଦାଦା, ମୁଁ ବସିକି କଥା କହୁଛେ ଆମେ।
ହଁ, ର ର ର, ଟିକେ ର ର, ମୋର ଟିକେ ର ର ର, ଟିକେ ର ର ର, ମୁଇଁ ର ର କହିବୁ ର। ମୁଇଁ ଇହାଦେ ଆମର ସମ୍ରାଟ ଆମର ଦାଦା କହିମି, ଦୁଇ ପଦ କହିବେ। ଦୁଇ ପଦ ବସିକରି ବସି ବସିକରି କହ।
80-90 ବର୍ଷ ହେଲା ତାର ଜନାବାର ଅଛି।
ଜୟ ମା ବାରୁଡ଼ ବାରୁଡ଼ା ବୁଢ଼ା ବୁଢ଼ା ଲାଲବୁଢ଼ା ମା ବିଆଶୁଣୀ ଚଣ୍ଡୀ ସମଲେଇ କେନ୍ଦୁଡ଼ି ଆର୍ ପ୍ରଭୁ ମୋର ନମସ୍କାର। ଭାଇମାନେ, ଆଜି ଉପେର ପୀଠରେ ଆମର 12 ଭାଇ ଯେତେ ଆଜିକାଲି ଉପସ୍ଥିତ ଅଛନ୍ ଯେ ବାବୁ ପତଳାପଲିଆ ମାଝୀ ଆର୍ କମଲ ଲଗିଆ ମାଝୀ ଯେତେବେଲକେ ଆଇଲେ, ଦେବତା ପୂଜା ପାଇଲ କି ନି ପାଇଁ?
ସତ୍ୟ ମାଝୀ ଆରୁ ଆମର୍ ମକରନ୍ଦ ମାଝୀକେ ମୁଇଁ କହୁଛେଁ, ଦେବତା ପୂଜା ପାଇଲା କି ନେଇ ପାଇଁ?
ଦେଖ, ଦି ଜଣ ଅଛ, କହିଦିଅ। ସତ୍ୟ ମାଝି ଆଉ ସେ।
ଜାନ ଯେତେବେଳକେ ବରଗାଁରେ ଗୋଟେ ଖଲା, କାର ଖଲା, ପାରଦର ଖଲା, ଗୋଟେ ଖଲା ହେଲା ନାଥବୁଢ଼ା ଉପର ଗାଁ ଗୋଟେ ଖଲା,
ବସ ଭାଇ ହୋ।
ତୃତୀୟ ଖଲା ହେଲା ଆମର୍ ଡେଙ୍ଗା କନ୍ଧେନମୁଡ଼ି ଖଲା,
ଏ ଶୁଣ, ବସ ହୋ। ଠିଆ ଉଠୁ, ଜଣେ କହୁଛି, ଜଣେ କହୁଛି।
ବୁର୍ଡା
ତମର ପଛରେ ନାଇଁ ନ ଫେର ଜଣେ।
ବୁର୍ଡା କନ୍ଧେନମୁଡ଼ି ଖଲା, ଆମର ଟିକାକରଣ ତିନିଟା ଖଲା।
ନାଇଁ ବସ ବୋଲେ।
ତିନିଟା ଖଲାରେ ଆଗେ ଆମର୍ ମାଝୀ ବଡ଼ୁ ଥିଲେ, କରମପୁର ଥିଲେ ଯେ ସେମାନେ କରୁଥିଲେ।
ମିଟିଂ ନାଇଁ।
ଆଜିକାଲି ଆମର ବୁର୍ଡା ଭାଇ ଛାଡ଼ିଦେଲା, କିନ୍ତୁ ତିନିଟା ଖଲା ଅଛି। ଆଜି ଯେନେ ପାରଦୋ ଯାତ୍ରାରେ ଆମର କମଲଲିଆ ମାଝୀ, ପତରାପଲିଆ ମାଝୀ, ଯେତେବେଳକେ ଗଏଁଟ ବାନ୍ଧିଲେ, ସେ ଗଣ୍ଠି କାଁ ହେଲା ଯେ ନେଇ ଛିନଲା ଆମର ଗୁଲାପ ବାବୁ? ମିଟିଂ କରିଛ, ମୁଁ ବୁଝିଛେଁ, ଆର୍ ମିଟିଂ 2 ଦିନ କରିଛ, କିନ୍ତୁ ମନେ ଆର୍ କାନେ ବାଜିଛେ ଯେ ମୁଇଁ ପ୍ରଶ୍ନ କରୁଛେଁ ଯେ କାଁ ହେଲା ଯେ ଆମର ଗୁଲାପ ବାବୁ ନେଇ ଛିନଲା ଗଣ୍ଠି। ସେ ବାବଦ ଆସିକରି ହିନା ବସିବାର କହୁଛି, ତେବେ ଯେ ସମାଧାନ ହେବା। ଏ ବାବୁ ଗୁଲାପ, ହେନେ ବସ, ଏ ବାରିଆଡ଼େ ନେଇ, ହେନେ ବସ। ମଜା ଯା, ଆମର ଜମିଦାର ଅଛନ୍, ଆମର ପ୍ରଶ୍ନ ଅଛନ୍, ଆରେ ମୋର ପିଲା ଅଛି, ଆରେ ପତରାପଲିଆ ଅଛି, ଆର୍ କମଲଲିଆ ମାଝୀ ଅଛି।
ଠିଆ କହିଦେନ।
କାଁ ବସବେ? ଠିଆ ଉଠି ତ କହିବା, ଠିଆ ଉଠିକି କହିବ।
ଆଜ୍ଞା କହିଦେ।
ନାଇଁ, ବସିକିରି କହ।
ଠିଆ ଉଠିକି ପଡୁଛି, କାଁ କହିବା? ଠିଆ ଉଠିକି ତ କହିବା।
ଏ କିଏ କଲକଲ ହ, କିଏ କଲକଲ ହବ ପଳ। ତାପରେ କଥା ହଉଛି, ବଡ଼ କଥା ହଉଛି, କିନ୍ତୁ ଗଏଁଟ ଯେତେବେଲେ ଆର୍ ପତରାପଲି ଆର୍ କମଲଲିଆ ମାଝୀ ଯେତେବେଳେ ଗଏଁଟ ବାନ୍ଧିଲେ ଆମର ବାର ହେଇନି କି ଗୁଲାପ ନେଇ ଛିନି, କେଡ଼େ ବଡ଼ କଥାଟି ଏଇଟା। ସେ କଥା ସମାଧାନ ହେବା ଏଇଟା। କହ ବାବୁ, କାହିଁକି ଲାଗି ତୁଇ ଗଏଁଟ ନେଇ ଛିନଲୁ?
ଗୋଏଟ ନେଇ ଛିନବାର ମତଲବ ବୋଇଲେ ଆମର ଯେତେବେଲେ ଗୋଏଟ ବନ୍ଧା ହେଲା ବୋଲେ ଆମର ଏଇ ଜମି ବାଡ଼ି ଲାଗି ନ ଖାସ୍,
ଏ ଶୁଣ ବାବୁ, ଶୁଣ ଟିକେ ହୋ।
ହେଲା ହେଲା, ଜମି ବାଡ଼ି ଲାଗେ।
ହେଥିର୍ ଲାଗି ବୋଲିକି ନେଇ ଛିନି।
ତୁଇ ମତେ କହିଥିଲୁ ବରଗାଁନେ ଯେ ମୁଇଁ ବୋଇଲି ବାବୁରେ ଗଏଁଟଟା ଛିନବୁ ଆର୍ ଯିବୁ, ଜମିନ ବାଡ଼ିର କଥା କହୁଛୁ। ବାର ଭାଇ ଯେତେବେଳକେ ଆର୍ ଉପରେ ଜମା ହେବେ, ମୁଇଁ ଯାତ୍ରା ନାଇଁ କରିଯାଏ, ମୋର୍ କଥା ବୁଝ ଆର୍ ମୋର୍ ସମାଧାନ କର, ଆର୍ ତେବେ ବି ମୁଇଁ ଯାତ୍ରା କରିଦେବି, ନହେଲେ ଯାତ୍ରା ବନ୍ଦ ବୋଲିକି ତୋତେ ଶିଖେଇଥିଲି। ହେ କଥା କହିଛୁ କି ନାଇଁ?
ମୁଇଁ ବାକି ହେ ଟାଇମ୍ରେ ନେଇ କହି ହେଲା।
ପିଇଥିଲି, ପାଶୋରି ଦେଲି, ବସ୍।
ନାଇଁ, ପିଆ ପୁଇ ତ ନାଇଁ କହିତେ, ପିଇଥିଲେ ଆର୍ ନାଇଁ କହିଥିତି କେ।
ହଉ ହେଲା ଯେ ବାବୁ ପ୍ରଶ୍ନ, ଆମର ତ ଜମିଦାର ଅଛନ୍, ଆର୍ ମୋର ପୁଅ ଅଛି, ଆର୍ ଆମର ଆର୍ ପତରାପାଲି ମାଝୀ ଅଛି, ଆମର କମଲଲିଆ ମାଝୀ ଅଛି, ଯେ ଆମର ନାଥ ବୁଢ଼ା ସମ୍ପତ୍ତି କେତେ ଅଛି?
ହଁ ସାର୍, କହ।
ନାଥ ବୁଢ଼ା ସମ୍ପତ୍ତି ତ ନେନ, ସେ ଦଦା ନାଥି ଥିଲା, ଦଦା ନାଥି ଥିଲା। ନାଥ ବୁଢ଼ା ବୋଲିକି ସମ୍ପତ୍ତି ନେଇ ଥାଇ, ବୁଝିପାରିଲ କି ନାଇଁ?
ବୁଝିଲି, କାହାର ନାଁ ଥିଲା?
ସେ ଦଦା ଯେନ୍ ପୂଜା କରୁଥିଲା ଯେ ଯୁଗେଶ୍ୱର ଭୋଇ ଥିଲା।
ସେ ପୂଜା କରୁଥିଲା, ହଁ, ତାର ନାଁରେ ଥିଲା। ସେଟା ସେ ଜମିନ କିଏ କହୁଛି?
ତାର ଜୁଏଁ, ତାର ଜୁଏଁ, ତାର ଝି ଜୁଏଁ।
ତାର ଝି କହୁଛି, ସେ ବୁଢ଼ାର ଝି
ହଁ, ନାଇଁ, ହଁ, ସେ ବୁଢ଼ାର ଝି।
ନାଇଁ କେଁ?
ହୁଁ।
ଆଚ୍ଛା, ସେଟା ବୁଢ଼ାର ପୁଅ ପୁଆ ନାଇଁ, ତାର ଝି ଥିଲା, ସେ ଖାଉଛି ସେ ଜମିନଟା।
ନାଇଁ ନା। ହୁଁ। ହଏ।
ସେ ଜମିନଟା ଯେ ଖାଉଛି, ନାଥ ବୁଢ଼ା ଓଜନ ନେଇ ବୋହିବା, ଯାତ୍ରା ନେଇ କରବା।
ନାଇଁ। ନାଇଁ, ନାଇଁ।
ବୋଇଲେ କି କରୁଛୁ ଇହାଦେ?
ଆମେ କରୁଛୁଁ।
ତୋର ବାପ କରୁଥିଲା।
ନାଇଁ, ମୋର୍ ବାପା ନାଇଁ କରିଥାଇ, ଆମେ କନୁ ତାର ତ ଫାଷ୍ଟ
ହଁ,
ମୋର୍ ପୁଅ କରୁଛେ କହ।
ଆମର ବାବୁ କରୁଛେ।
ଯେହେତୁ ପୁଅ ନେଇଥିର, ପୁଅ ହିସାବେ ସେ କଲା।
ଏ କଲା।
ଦଦା କଲା।
ହଁ, ବୋଇଲେ
ତାର ହକ୍ ଅଛେ ଦାଦା, ସର୍ଟକଟ୍ରେ ସେ ଅଛେ, ତାର ହକ୍ ଅଛେ। ଯେହେତୁ ସେ ଜମିନ କରୁଥିଲା, ଯାତ୍ରା କରୁଥିଲା, ମୁଇଁ ପୂଜା କରୁଛେ, ମୁଇଁ କାଁ ଜମିନ କାଇମି? ଏଇଟା ହେଲା ସର୍ଟକଟ୍ ଫର୍ମ।
ଆମର
ଏଇଟା ହଉଛି କଥା।
ଯେତିକି ଜମିନ ଅଛି କାଣା କରାଯିବା, ଏମାନଙ୍କୁ ମୁଇଁ ବୁଝୁଛେ କାଣା କରାଯିବା।
ନାଇଁ ଦାଦା, କାଣା କରାଯିବାନି ସେ କଥା, ସେ କାଣା କରବା ସେ କଥା ଆମେ କର୍ମା।
ଆମେ କର୍ମା ଯେ।
ନାଇଁ, ସେ କିଛି ନି କହେ, ସେ ତ ତାର ମତାମତ ଦେଇଦେଲା। ଆମେ ସେ କାଣା ନି କହେ, ସେ କଥା ଆମେ କର୍ମା ଦାଦା ଏଇଟା। ହଁ,
ତୁମ ନାଇଁ, ସମସ୍ତେ ତ କହିଲ, ଶୁଣୁନ୍, ମୁଇଁ ତ ନାବାଲକ ଥିଲି, ପଟ ନେଇ ଆସୁଥିଲି ସମଲେଇକେ। ମୁଇଁ ଯେନ୍ ଦିନୁ ଜାଣିଲି ଇଏ ପୂଜା କରୁଛନ୍ କି ନି କହିଦେ ପୂଜାରୀ, ସେଦିନ ତ କୌଣସି ଅବଜେକ୍ସନ୍ ନାଇଁ କରି। ଆମେ କାର ଦ୍ୱାରା ଠିଆ ଉଠୁମୁ? ହଁ, ମୁଇଁ ସବୁ ନେଇଛେ, ମୋର ଗୋଟେ ସମଲେଇକେ ପହଲା ଆସି। ଆର୍ ଯେନ୍ ଦିନ ବି ଜାଣା ହେଲେ, ମୋର ବାବା ବାପା ଜାଣା ହେଲେ, ଯେନ୍ ଦିନ ଗୋଟେ ଅବଜେକ୍ସନ୍ ହୋଇନେ, ଆମେ ଭାଇ ଦେଇ ମିଶିକରି ଆଜ ତକ ଠୋଲେଇଛୁ। ଆମର ଭାଇ ଦେଇ ବି ସବୁ ଅଛନ୍। ଯଦି ଇନ୍ତା ଡିଷ୍ଟର୍ବ ହେଲେ ଆମେ କାନ୍ ନେଇକି ଯିମୁ, କାନେ ରହିମୁ? କାନ୍ ନେଇକି ପୂଜା ପାଠ
ସେଥି ଡିସିଜନ ଆମେ କରୁ।
କରିଦିଅ ଆମକୁ, ଆଜ ଆମଟା କରିଦିଅ।
ସମଲେଇ।
ହଁ, ସମଲେଇ ଆଉଛୁ ଆମେ।
ଶୁଣ ଶୁଣ
ମୁଇଁ ବ୍ରହ୍ମର ପିଲା, ବ୍ରହ୍ମର ବହି।
ଠିକ ଅଛି, ବାକି ତ ଶୁଣ, ବାକି ତ ଠିକ।
ନାଇଁ, ଦାଦା କହିଦେବେ ଭାଇ, ତମେ ନାଇଁ କହ, ଦାଦା କହିଦେଲେ ବେଶୀ। ହଁ, କହ।
ହେ ମୋର ଅଧିକାର ନାଇଁ ନା, ମୁଇଁ ତାର ଅଧିକାର।
ହଁ, ଠିକ ଅଛି, କହୁନ କହୁନ।
ଯାକ, ଠିକ ଅଛି। ବୁଢ଼ା ଯେତେବେଲେ ତାର ଅଧିକାରୀ ଅଛି, ତାର ପୋହର ଦେବାର ଅଛି, ଦେବାର ଅଛି କି ନାଇଁ?
ଜଲ୍ଦି ଜଲ୍ଦି କହୁନ୍।
ସେ ଅଧିକା ସେ ହିଁ ଦେବା ଆର୍ ସେ ହିଁ କରବା। ଏନେ ଭାଇ ଦେଇ ଗାଁର ବନ୍ଧୁ ବାନ୍ଧବ କିଏ ନେଇ ହେଲା। ତତେ ଗୋଟେ ଆହ୍ୱାନ କରୁଛେ ଭାଇ, ଧ୍ୟାନରେ ଶୁଣ। ଯେତେବେଲେ ଶିକା ବତରିଆ ବାଲି ହାତେକର ଭିତିକ ଯେତେବେଲେ ଥିଲେ, ସେତେବେଲେ ତୋର ବଡ଼ୁର ନା କାଁଟା କହ।
କେନ୍ତା ଜାନବା ଆଜ୍ଞା? ଫଟାଫଟ ଯେନ୍ତା କହୁଛ କହ। ହେଟା ବଡୁ ନା ବୋଲେ କେନ୍ତା ଜାନବା?
କହେମି ତ ଆର୍ ମୁଇଁ ଯେତେବେଳେ ପଚରାଲେ କିନ୍ତୁ ଚାଲବା କହେମି।
ହେଲା ଏ ଭାଇ।
ଠିକ ତତେ।
ଆଗରୁ କାଁ ବୋଇଲି, ମୁଇଁ ନି ଜାନି, ମୋର୍ ବାପା ମା ଜାଣା କଲେ, ଯେନ୍ ଦିନ ଅବଜେକ୍ସନ ହେଲା ସେଦିନ ମୁଇଁ ସମସ୍ତଙ୍କର ଭାଇদের କଥା ମାନିକରି ସମଲେଇ ମାକେ ପୂଜା କରୁଛେ ବୋଲଛେ।
ଠିକ, ବସ୍ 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 ବସ୍, ବିଲକୁଲ କରବୁ, କରବା ନାଇଁ ନା।
ଆର୍ ଇନେ ଭିତେ ବୋଲେ ଯଦି କାଢ଼ବେ ବୋଲେ କରମି ମୁଇଁ।
ଠିକ ଅଛି, କରବୁ, ବାକି ତ ଠିକ ଅଛି।
ଯଦି ଲେଟ୍ କର୍ମା ବୋଲେ ମିଟିଂ ଦେଖୁন, ମୁଇଁ କହେମି।
ବସ୍ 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 ବସ୍
ଦା କହିଦିଅ।
ନାଇଁ, ବସ ବସ, ମୁଇଁ
ଦା, ତମେ ଯଦି ପରମିସନ ଦେବ କହେମି ମୁଇଁ ପଚାରମି।
ନାଇଁ, ବସ।
ନାଇଁ ନାଇଁ, ବସ୍ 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 ବସ୍।
ସବୁ ଅଛି।
କାଣା କାଣା କହିବ ସର୍ଟକଟ୍ରେ କହ।
ସେ ଗଛ ନା କାଣା?
କ୍ୱେଶ୍ଚନ ନି କର।
ହେ କଥା କୋଶ୍ଚିନ୍ ସେ ମିଟିଂର କୋଶ୍ଚିନ୍ ସେ ହେନ୍ତା ବସ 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 ବସ।
ବୁଢ଼ା ରଜା ଗୋଟେ
ଖୋଲା, ନାଥ ବୁଢ଼ା ଗୋଟେ ଖୋଲା ଆର୍ କନ୍ଧେନ ବୁଢ଼ୀ ଗୋଟେ ଖୋଲା। ତ ସବୁ ଯେନ୍ ଆମର ତିନିଟା ଚାରିଟା ଖୋଲା ଚାଲିଛେ, ଆର୍ ବୁଢ଼ାର ଯେନ୍ ଆମର କନ୍ଧେନ ବୁଢ଼ୀ ଖୋଲା କାହିଁକି ବନ୍ଦ ଅଛେ? ଆମର ବର୍ତ୍ତମାନ ଆମର ଗନ୍ତିଆ ବାବୁ ଉପସ୍ଥିତ ଅଛନ୍, ସେ ଉପରେ ସେ ସ୍ପଷ୍ଟୀକରଣ ରଖିବେ।
ହଉ ଆଜ୍ଞା ମାନେ, ହଉ ଆଜ୍ଞା ମାନେ,
ଏ ବୁଆ, ତମେ ଚୁପ୍ କର ରେ।
ଆଜ୍ଞା ଯେନ୍ଟା ହେଲେ କନ୍ଧେନ ବୁଢ଼ୀ ନେସି, ତାପରେ କନ୍ଧବୁଢ଼ା।
ହେଲା।
ଟିକେ ସ୍ପଷ୍ଟୀକରଣ ଟିକେ ଭୁଲ କଲେ। କନ୍ଧେନ ବୁଢ଼ୀ ସବୁ ଗାଁରେ ରହିସି, କନ୍ଧବୁଢ଼ା କିନ୍ତୁ କୌଣସି ଜାଗାରେ ନାହିଁ।
ହେଲା ଯେ କହ।
ଠିକ କହିଛନ୍, ଭୁଲ କହିଦେଲେ।
ଭୁଲ ନାଇଁ କହିବାର ବାବୁରେ।
ଶୁଣନ୍ତୁ, ମୁଇଁ କହିଦେଲି, ନାଇଁ କହେ ମୁଇଁ।
କୋଶି ତାହାକେ ସେ କହ।
ମତେ ପଚାରିଲେ ମୁଇଁ କହୁଛେ, କନ୍ଧେନ ବୁଢ଼ୀ ସବୁ ଗାଁରେ ଅଛି କି ନି? କନ୍ଧବୁଢ଼ା କେନ୍ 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 ଅଛି? ନାଇଁ, ତୁମର ବୋଲେ କହିମି। କନ୍ଧେନ ବୁଢ଼ୀ ତ ସବୁ ଗାଁନେ ଅଛେ କି ନି? କନ୍ଧବୁଢ଼ା କେନ୍ କେନ୍ ଗାଁନେ ଅଛେ? ଶିକା ପ୍ରଗଣା ନେ କେନ୍ତା ପଚରାଲେ ମତେ ପଚରାଟା ଭୁଲ ନି ହେଇ। କନ୍ଧବୁଢ଼ା ଜାଗାରେ ଆମର ବାବୁ ଗନ୍ତିଆ ବି କନ୍ଧବୁଢ଼ା କେ ବୋଲଛନ୍।
ହେଲା ଯେ କହ, କାଣା ଯେ?
ହେଲା ମୋର। ନାଇଁ, ଠିକ ହେ, ପଏଣ୍ଟ ନି କଲେ ନି ହୁଏ। ଇଟା ବି ଆମର ବାପା ଅଛନ୍। ମୁଇଁ ଯେନ୍ ଦିନ ମୁଇଁ ଆଇଲି, ଇ ବାପା ମତେ କହିଥିଲେ, ପରେ ବି କଥା ହେଇଥିଲି ଟିକେ ଯେ କନ୍ଧବୁଢ଼ା ଜାଗାରେ ଆମର ଯେତେ ପଟ ବୁକା, ତିନି ପଟ ବୁକା ଯାଏସି ଯେ ମୋର ଗୋଟେ ସକ୍ଷମ ନାଇଁ। ସେ ଆଜ୍ଞାକୁ ବି ମୁଇଁ କହିଥିଲି। ଆର୍ ଆମର ମନ୍ଦିରଟା ହଉଛି ଯେନ୍ ବାପା ମାନେ କରି ଦୁର୍ବଳ ଅଛେ, ବର୍ଷେ ହଉ କି 1.5 ବର୍ଷ ଭିତରେ ମୁଁ କରିବି ସେ ଯାତ୍ରା କର୍ମା। କିନ୍ତୁ ଆଜ୍ଞା କହିବେ ଯେ କେନ୍ କେନ୍ ଗାଁର ସେ ଭୋଗଟା ଅଛି, ସେ ଭାଗଟା ଆଜ ଯେନ୍ ଭାଗ ମାନେ ମୁଁ କହିଛୁ, ଆପଣ କହିଦେବେ।
କହିମି ହେଲା। ଗୋଟେ କଥା କହମା ଆର୍ ଯାତ୍ରା।
କନ୍ଧବୁଢ଼ା ଯାତ୍ରା, ଅନଲି ଫର କନ୍ଧବୁଢ଼ା। ଆଜ୍ଞା କହିଥିଲେ, ଆଜ୍ଞା କହିବେ।
ଆମେ ସୀତା କଣ 12 ବେଶିକାକେ 12 ବେଶିକା 7 ଯେ ମଶା 12 ନଲିଆ ଡାକା ସୁଡୁମିଆ ମାଡୁମିଆ ଲୁମିଆ ବଣ୍ଡିଆ ଆର୍ ତୁସିଙ୍ଗା। ଏଇଟା ହଉଛି ମୋର ଭାଇ। ତମେ କହୁଛ ଯେତେବେଳକେ ଆମେ ଆର୍ ଇ ଶିକା କଣ ଆର୍ ଦଳପତ ଆର୍ ଏଇ ପାରଦଉ ଆର୍ ଇ ଭୀମାକେ ଯେତେବେଳେ ଧରିକରି ଆସିଲୁ, ଶିକା ଦେଶକେ ଯେତେବେଳକେ ଆସିଲୁ, ତୁଇ ମୋର ଛୋଟ ଭାଇ, ଛୋଟ ଭାଇକେ କାଁ ଦେବତା ଦେମି ରେ? କନ୍ଦ ବୁଢ଼ା କନ୍ଧେନ ବୁଢ଼ୀ ଦେମି ବୋଇଲି, ବୁଢ଼ାନେ ରଖିଦେଲି। ପାରଦଉ ଖୋଲାକେ ଆଲା ପାରଦଉ ସେନୁ ଯାଇକରି ଆର୍ ସେନୁ ଗଲୁ ଚଣ୍ଡୀ ସମଲେଇ ସତଲାନେ ଦେଲି। ଆରୁ ପିପଲ ଗଛେ 12 ଭାଇ 32 କଣ ହେନେ ଧୁନ ଡେରିଥିଲି। ସେଠାନେ ବୋଇଲି କିନି ଏଇଟା ଗଡ଼ କଲି ଆରୁ ଜମିଦାରକେ ପାଗା ଦେଲି। ଆର୍ ତୁଇ ମୋର୍ 12 ଭାଇ ଦେଶର କଥା ଭୁଲ ଭାଲ ସବୁ ବୁଝବୁ ବୋଲିକରି କହିଲି। ସବୁ ଯାତ୍ରା ହେଇପାରିଲା, କୋନ ବୁଢ଼ାର ଯାତ୍ରାଟା ବନ୍ଦ ହେଇଛେ। ଭୁକା ଯେନ୍ କହୁଛୁ, କହିଦଉଛେଁ ବାବୁ, ବୁଢ଼ା ଯେତେବେଳେ ଥିଲା ମୋ ରଜା ଦେହରି ବୁଢ଼ା ବୁକା ପଟେ ଛାଡ଼ି ଢୁକେଇ ଦେବା, ଛାଡ଼ିଦେବା। ଆର ବର୍ଷ ଯେତେବେଳେ ଦେବା, ବିଭିନ୍ନ ଲୋକ ଦେବେ ବୁକା, ବିଭିନ୍ନ ବାଲେ ବୁକା ଦେବେ। ସେ ଛାଡ଼ିଥିଲା ବୁକାକେ ବଲି ଦେବେ, ବିଭିନ୍ନ ବୁକା ଛାଡ଼ିବେ, ସେ ବରଷଟେ ରହେବା। ତାର ଆର ବର୍ଷ ଆମ ଉପର ବାଲେ ଗୋଟେ ବୁକା ଦେବେ, ସେ ବୁକା ଯିବା, ବିଭିନ୍ନ ଦେଲା ବୁକାକେ ଛଡ଼ା ଯିବା, ଉପର ଗାଁର ବୁକା ଛଡ଼ା ଯିବା। ଇହାଦେ ତିନିଟା ବୁକା ବୋଲୁଥିଲେ, ମୁଇଁ କହିଦଉଛେଁ, ତୁଇ ଜାଣିଥିଲୁ ନା?
ତିନିଟା।
ବୁକା ଛଡ଼ା ହଉଛେ।
ହେଲା, ଶୁଣ।
ଯାର ବୁକା ସେ ନଉଛେ।
ହଁ, ବୁଢ଼ା ବାପା।
ହେଲା, ଯେ ସେଦିନୁ ଆମର ଭାଇମାନଙ୍କୁ ବିହାରୀ ବୁଢ଼ା ଯେନ୍ତା ସେ ମୋ ରଜା ଥିଲା ଦେହରି, ଯେନ୍ତା ସ୍ୱର୍ଗ ଆରୋହଣ କଲା, ଏମାନେ ଭାଇମାନଙ୍କୁ ନେଇ ଡାକବା, ସେଦିନୁ ବନ୍ଦ ହେଇଛି। କିନ୍ତୁ ଆର୍ ଗୋଟେ କଥା କହୁଛେ ଭାଇମାନଙ୍କୁ, ଆମର ସତ୍ୟ ଭାଇ କହିଥିଲେ, ମୋର କାନେ ଟିକେ ବାଜିଛେ, ମୁଇଁ ମଗନିଆ ନେଇ ସେ।
କାନ ଦେଇକିରି ଶୁଣ, ମୁଇଁ କହିବି।
ଶୁଣ ଟିକେ ଇଆଡ଼େ ଆଉ ଶୁଣ।
ସତ୍ୟ ଭାଇ ଯେ କହିଲେ, ହେଁ ବାବୁରେ ବୋଇଲେ କାହାକେ ମୋର୍ ନାତି, ମୋର୍ ଦାଦା ପଦେ କହିଛି, ସେ ତତେ ପାଗା ଦେଇଛି। ମୁଇଁ ତ ମାଗିକିରି ପାଗା ନେଇ ଦିଏ। ହଁ, ମୁଇଁ ଦଉଛେଁ, ଯେତେ ଯାତ୍ରା ହଉଛେ, ଯେତେ ଲୋକକୁ ପାଗା ଦେଇଛେଁ। ବାବୁ, ତାକେ ପାଗା ଦେଇଦିଅ। ଆମର ଭାଇମାନେ ସବେ ପାଗା ଦେଇପାରୁଛନ୍। ହେଁ, ସେଠି ସତ୍ୟ ମାଝି ଆର୍ କମଲ ଲଗିଆ ମାଝି, ହେଁ, ଉଠିକରି ମୋର୍ ନାତି ଯଦି ପାଗା ଦେବେ ତ ମୋର ଆନନ୍ଦ।
ପୂଜା କରି ଆସୁଛି। ଆପଣମାନେ ଜାଣିଥିଲେ ବହୁତ, ମାନେ ଯେନ୍ ମୋହନ ଆଜ୍ଞା ଥିଲେ, ସେ ମାନେ ମୋର ଜାନି ଯାତ୍ରାକେ ଆସୁନି ପାଦ ଧରିକରି। ଦିନଟା ମୁଇଁ କୋଶ୍ଚିନ୍ କରିଥିଲି ମୋର ଦାଦା ବଡ଼ ଜ୍ୟେଷ୍ଠ ଭାଇକେ ଯେ ଦାଦା, ଏଟା ଜିନିଷ କେନ୍ତା ଅଛି? ଦାଦା ବୋଇଲେ ଯେ ମୋର୍ ପିତୃକେ, ମୋର୍ ଭାଇକେ, ବାର ଭାଇକେ ମୁନି ଛାଡ଼େ, ଯାହା ବି ହେଲେ ବି ମୁଁ ଅକ୍ତାଟେ ଧରିକିରି ଆସିକିରି ପୂଜା କରିମି ବୋଲିକିରି କହିଥିଲେ। ଆର୍ ତାଙ୍କର ସତ ସତ ରଖିକରି ତାଙ୍କର ଛୁଆମାନକେ ଧରିକିରି, ବାଲୁ ଛୁଆମାନଙ୍କର ଯେନ୍ ଛୁଆଟେ ଗୋଟେ ବର୍ତ୍ତମାନ ସେ ଛୁଆକେ ଧରିକିରି ଆସିଥିଲେ। ଆରୁ ତାମାନେ ତ ଚାଲି ଚାଲି ନେଇ ଆସି ପାରତେ, ସାଇକେଲ ଆସିକିରି ଆମର ପୀଠର ବୁଢ଼ାଘର ପୀଠର ପାଦ ପୂଜା କରି ଯାଇଥିଲେ। ସେଟା ଗୋଟେ ଆମର ଖୁସିର ଗୌରବ କଥା। କିନ୍ତୁ ସେ ଭାଇକେ ଆମେ ଗୋଟେ କୌଣସି ପାଗା ନେଇ ଦେଇପାରବା, ଗୋଟେ ତାକେ ଗୋଟେ ସମ୍ମାନଟେ ନେଇ ଦେଇପାରବା। ସେ ଖାଲି ହେନ୍ତା କରୁଛନ୍, କିନ୍ତୁ ସେ ସମ୍ମାନ ବି ଦିଏ।
ତମେ ସବକେ ନି ଅଟକାମ କହୁଛ ନା, ନି ଅଟକାମ ତମେ ହେନ୍ତା ଠିକ ଠିକ ସେ କହୁଛେ। ନାଇଁ ନାଇଁ, କହୁଛେ। ଆରେ ଜଣେ କହିସାରିଲେ ଶୁଣ ତ। ନାଇଁ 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 ନାଇଁ, ଶୁଣ ଶୁଣ, ହେ କଥା ନାଇଁ ସେ। ନାଇଁ ନାଇଁ, ଶୁଣ ଶୁଣ, ତମ ବସ, ଶୁଣ, ମୁଁ କହୁଛି। ନାଇଁ ନାଇଁ, ଆରେ ଶୁଣି ସାର ଟିକେ ଟିକେ ଟିକେ। ଆରେ ଶୁଣିବ, ଶୁଣ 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 ଶୁଣ। ମିଟିଂର ଗୋଟେ ପ୍ରୋଟୋକଲ ହୋଇଛେ। ବର୍ତ୍ତମାନ ସଭାପତି ରହିଲା ଜମିଦାର। ଜମିଦାର ମତେ ଦାୟିତ୍ୱ ଦେଇଛେ, ତୁଇ ମଞ୍ଚ ପରିଚାଳନା କର, ମୁଇଁ ଯାହାକେ କହିବି ସେଠି କର। ନାଇଁ, ମିଟିଂ ଡିସିପ୍ଲିନ ଏଟା ହଉଛେ ଡିସିପ୍ଲିନ। ଆଉ ମିଟିଂରେ ଯେ ଏକି ଲୋକ କଲେ ମନ ନାଇଁ। ଇହାଦେ ଜମିଦାର ଯାହାକେ କହିବା ସେ ଉଠେଇ କହିବା। ବର୍ତ୍ତମାନ ସତ୍ୟ ବାବୁ କହିବେ, ତାକୁ ସେ କହିସାରିଲା ପରେ ମୁଇଁ ଫେର କହିବି, କିଏ କହିବ, ତାପରେ ସେ କହିବେ। କହ ବାବୁ, କହ କହ, ତୁ କହ। ହେତା ନେଇ ପାରେ। ତମେ ସତ୍ୟ
ମୁଇଁ ଆଦେଶ ଦେସି।
ନାଇଁ ନାଇଁ, ସଭା ଏଇଟା। ତମେ ଆଦେଶ, ଏଇଟା ସଭାର ମିଟିଂ ପରେ ଚାଲିଛି ଏଇଟା।
ମିଟିଂ ହେନ୍ତା କରୁଛ।
ଜମିଦାର ମୁଖ୍ୟ ଅଛେ, ମୁଇଁ ଯାହାକେ କହିବି ସେ ଉଠି କହିବ।
ସେ ତାପରେ ଆମେ ଦେଇ ନାଇଁ ପାରବାର୍, ସେଟା ଗୋଟେ ଦୁଃଖଦାୟକ। ହେଲେ ଆମେ କେନ୍ ଭାଇମାନେ ତ ମୁଇଁ ବାଲୁ ଛୁଆ କିଛି ନାଇଁ ଜାଣେ, ତାଇ ଗୋଟେ ପାଗାଟେ ଆମର ଦେବାର ଜରୁରୀ ହେ। ତାକୁ ଗୋଟେ ମାନ ସମ୍ମାନ ହେତିକି ରହିବା। ଖାଲି ସେ ବାବୁ ସେ ଆମର ନିଜର ପନ୍କେ ଧରିକିରି ସେ ଆସିକିରି ପୂଜା କରୁଛେ। ଯେନ୍ତାକି ବରଗାନ ପୀଠର ଗୋଟେ ସମସ୍ୟା ହେଇଥିଲା, କେନ୍ତା ସମସ୍ୟା ପାଣି ଦିଆକିରି ଥିଲେ ସେ ଗୋଟେ ଛେଳୁ କାଣା ଛିନୁ ମାଜିକି ସେ ଦେହାନ୍ତ ଗୋଟେ ଛିଡ଼ୁ ହୋଇ ତାର ପୁନର୍ବାର ଦଶ କହିକରି ତାକୁ ସମ୍ମାନ ଦେଇକରି ସେଟା ଗୋଟେ ଆମର ପୂଜାରୀର ଟାଙ୍ଗି ଧରୁ ସେଟା ସ୍ଥାନ କରାଗଲା। ତାକୁ ବି ପାଗା ଦିଆଗଲା।
ଟିକେ ମୁଇଁ ଲ ଏ ବାବୁ ଠିଆ ଉଠା। ବର୍ତ୍ତମାନ ମୁଇଁ ଆମର ବର୍ଗିଆ କମଲ ଲଗିଆ ଯେତେ ଅଛନ୍ ଆମର ଉପେର ଗାଁ, ଯେନ୍ ମାନେ ବି ଆମର ନୂଆ ଜେନେରେସନ୍ ବାହାରୁଛନ୍, ଯେନ୍ତା ବର୍ତ୍ତମାନ ଗୋଟେ ଆମେ ଥାପ କଲା ଆମର ଏ ସମ୍ରାଟ ଆମର ଏ ବାବୁକେ, ତ ହେନ୍ତା ଯେନ୍ ମାନେ ଅଛନ୍ ନୂଆ ନୂଆ ଆମର ଯେ ଦେହରି ପୂଜାରୀ ମାନେ ବାହାରୁଛନ୍, ନିଶ୍ଚିତ ରୂପେ ତାଙ୍କର ଗୋଟେ ଲିଷ୍ଟ ଦେବେ। ଆମେ ଏନ୍ତା ଗୋଟେ ପୂଜା ପାଠ ଗୋଟେ ଦିନ ଗୋଟେ କର୍ମା, ସେମାନକେ ଆମେ ନିଶ୍ଚିତ ରୂପେ ଆମେ ସଭାରେ ସମ୍ମାନିତ କର୍ମା। ଏତେ ବିଶେଷ କଣ ଜମିଦାର ନାଇନ। ଆଜି ତ ଗୋଟେ ସମ୍ଭବ ନାଇଁ। ସେ କାଣା ହେସି କି ଜଣକେ ଗୋଟେ କିଛି ଗୋଟେ ସମ୍ମାନ କଲେ ସେ ଗୋଟେ ଦାୟିତ୍ୱଟେ ନେଇ ହୁଏ।
ଦାୟିତ୍ୱ ନିହାତି ରହୁଥିବା ନା।
ନିଶ୍ଚିତ ରୂପେ ଆମେ ଦାୟିତ୍ୱଟେ କର୍ମା। ତାର ବାହାରେ ଆରୁ ଜମିଦାର ବାବୁ, ଆପଣ କାଣା କହିବେ ଆଉ?
ନା, କିଛି ନାଇଁ କହନ ବାବୁ, ଯୋଉ ଯାତ୍ରା।
ଦେଖ, ବର୍ତ୍ତମାନ ଲାଷ୍ଟ ତକ ମିଟିଂ କହମା, ସମୟ ସାପେକ୍ଷ। ଟିକେ ବସ ବାବୁ, ବର୍ତ୍ତମାନ ସମୟ ସାପେକ୍ଷ, ଟିକେ ଟିକେ ଧ୍ୟାନ ଦେବେ କଥା କି ମିଟିଂ ସଭା ବି। ପ୍ରକୃତରେ କଣ ପିଲା ବାଘ ପିଲା ବୋଲି କଥାରେ କଥାରେ ଅଛି।
ଗୋଟେ ଚଲାଲେ।
ଟିକେ ଶୁଣ ରେ ବାବୁ, ଶୁଣ। ଗାଏ ଗୋଟ ସବୁଦିନେ ଆରେ ମନୁଷ ଗୋଟ ଦିନେ ଦିନେ ବୋଲିକରି ଆଜି ପ୍ରଭୁଙ୍କର କୃପା ହେଲା ବୋଲିକରି ଇ ବୀର ମାଟିରେ ଆମେ ବସିଛୁ। ଆରୁ ଆମ।
ଆମର ଇ ପରମ୍ପରାକେ ଆମେ ଯଦି ବଞ୍ଚେଇ ରଖବାର୍ ଲାଗି ଚାହେମା, ନିଜକେ ନିଜ ଆମେ ଫିଟ୍ ଗୋଟେ, ମୁଇଁ ଗୋଟେ ଦିହାରୀ, ମୁଇଁ ଗୋଟେ ପୂଜାରୀ, ମୁଇଁ ଗୋଟେ କନ୍ଧ ବୋଲିକି ନିଶ୍ଚିତ ରୂପେ ଆପଣମାନେ ଗର୍ବିତ ହେବେ। ଯେ ପର୍ଯ୍ୟନ୍ତ ନିଜକେ ମୁଇଁ ଗୋଟେ ପୂଜାରୀ, ନିଜକେ ଗୋଟେ ମୁଇଁ ଦିହାରୀ ବୋଲିକି ନି କହେମା, ସେ ପର୍ଯ୍ୟନ୍ତ ଇ ପୂଜା ଆସ୍ତେ ଆସ୍ତେ ଲୁପ୍ତ ହେଇଯିବା। ମୁଇଁ ଆର୍ ଗୋଟେ ମୁଇଁ ବହୁତ ଜାଗାରେ ଦେଖିଛେଁ, ଭାଜି ଶାଗରେ ତାପରେ ଭନ୍ତା ଟିକେ ବେଶୀ କରି ଜଗସି ବାବୁ। କଥାଟା ବୁଝିପାରୁଛ ତ? ଆମେ ଭାଜି ଶାଗକେ ପାଏନ୍ ଦେସୁଁ, କିନ୍ତୁ ସାଇଡରେ ଯେନ୍ ଥିସି ଭନ୍ତା, ସେ ଏକଦମ ପୁରା ବଗ ବଗ ଯେନ୍ଟାକି ଭାଜି ଶାଗକେ ଢାପି ଦେସି, କିନ୍ତୁ ଏନ୍ତା ନି ହଉ। ଭାଜି ଶାଗ ଭାଜି ଶାଗ ହିସାବରେ ରହେବା ଆର୍ ଭନ୍ତା ଭନ୍ତା ହିସାବରେ ରହେବା। ବର୍ତ୍ତମାନ ମେରକୁଟା ରହିବେ, ଆଉ ଇହାଦେ ଯଦି ଆମର ଉପେର ଗାଁ ବାଲେ ଯଦି ଆପଣ ନି ବସାବେ, ଆମେ ବସମା କେଁ? ଇ ମେନ୍ ପୀଠ ଲୋକ ଯଦି ଦୁର୍ବଳ ହେବେ, ଆମେ କାନି ଯାଇକରି ଆଶ୍ରିତ ହେମା? ତ ମୁଇଁ ଆଜ୍ ଆମର ଭାଇ ସଭାରେ ମୁଇଁ କହବାର୍ ଲାଗି ଚାହୁଁଛେ, ଆମର ବାର ଭାଇ ମନକେ ଯାହାର କିଛି ଗୋଟେ ଅସୁବିଧା ପଡ଼ଲେ, ତମେ ଗୁଣାକେ ନି ନୁରବ, କାର୍‌କେ ନି ନୁରବ, ଗୁଏଟକେ ନି ନୁରବ, ଯେତେବେଲେ କେନ୍ ଆମର ଗୋଟେ ଭାଇର ଅସୁବିଧା ହଉଛେ, ଏକ ମୁଖେ ଚାଲବ, ତାପରେ ଯେ ଆମର ଏକତା ରହବା। ଏତିକି କହିକରି ମୋର ଆଜ ବକ୍ତବ୍ୟ ଶେଷ କରୁଛେ। ଏତିକି ସଭା ସାଙ୍ଗଲା, ଏତିକି ସଭା ସାଙ୍ଗଲା, ଏତିକି ସଭା ସାଙ୍ଗଲା।
ଏଇଟା ସଭାଟା ଇନୁ ସମାପ୍ତ ହେଇଗଲା।
ଧନ୍ୟବାଦ। ଚାଲ, ଚାଲ, ଚାଲ। କାଣା କହବୁ ତ ସେ ଗୋଟେ କଥା ବାର ବାର କହୁଛୁ। ଆରେ ଭାଇ, ଆମର ଗନ୍ତିଆ ପରେ ପଇସା ନିଭା ପରେ ପଇସା। ହେଟା କରା ହେବା ଗଲା ପରେ।
ଏ ବାବୁ, ଏ ଚଲ ଜମି ଯା।